ସାଇରନ୍ ବାଜୁଥିଲା, କିନ୍ତୁ ଆଗକୁ ବଢ଼ିପାରୁନଥିଲା ଆମ୍ବୁଲାନ୍ସ। ଭିତରେ ଜୀବନ ପାଇଁ ସଂଘର୍ଷ କରୁଥିଲା 11 ବର୍ଷର ଶିଶୁ, ଆଉ ବାହାରେ ପଞ୍ଚର ଟାୟାର ଆଗରେ ହାର ମାନିଥିଲା ପୁରା ବ୍ୟବସ୍ଥା। ଶେଷରେ ହସ୍ପିଟାଲ ପହଞ୍ଚିବା ବେଳକୁ ସବୁକିଛି ସରିଯାଇଥିଲା। ଗଡ଼ି ପାରିଲାନି 108, ଚାଲିଗଲା ଜୀବନ। 3 ଘଣ୍ଟା ରାସ୍ତାରେ ଅଟକିଲା ଆମ୍ବୁଲାନ୍ସ। ହସ୍ପିଟାଲରେ ମୃତ ଘୋଷିତ ହେଲା 11 ବର୍ଷର ରିୟା। ଅବହେଳାର ଦାୟୀ କିଏ? ଏହି ଦୃଶ୍ୟ କେବଳ ଗୋଟିଏ ଆମ୍ବୁଲାନ୍ସର ନୁହେଁ, ଏହା ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ଉଠିଥିବା ଅନେକ ପ୍ରଶ୍ନର ଚିତ୍ର। କଳାହାଣ୍ଡି ଜିଲ୍ଲା କେସିଙ୍ଗା ନିକଟରେ 108 ଆମ୍ବୁଲାନ୍ସର ଚକା ପଞ୍ଚର ହୋଇଯିବା ପରେ ଗୁରୁତର ଅସୁସ୍ଥ ଶିଶୁକୁ ନେଇ ଗାଡ଼ି ପ୍ରାୟ 3 ଘଣ୍ଟା ରାସ୍ତାରେ ଅଟକି ରହିଥିବା ସାଂଘାତିକ ଅଭିଯୋଗ ଏବେ ସାମ୍ନାକୁ ଆସିଛି। ତେବେ ମୃତ ଶିଶୁ ହେଲେ ନର୍ଲା ବ୍ଲକ ତୁଳାପଡ଼ା ଗାଁର 11 ବର୍ଷିୟା ରିୟା ନାୟକ। ପରିବାର ଲୋକଙ୍କ କହିବା ଅନୁସାରେ ପେଟ ଯନ୍ତ୍ରଣା ବଢ଼ିଯିବାରୁ ପ୍ରଥମେ ତାଙ୍କୁ ନର୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରୁ ଡାକ୍ତର ତାଙ୍କୁ ଭବାନୀପାଟଣା ମେଡିକାଲକୁ ରେଫର କରିଥିଲେ। କିନ୍ତୁ ଗୋହରିଆ ପଦର ରେଳ ଫାଟକ ନିକଟରେ ଅଟକି ଯାଇଥିଲା 108 ଆମ୍ବୁଲାନ୍ସ। ଅଭିଯୋଗ ଅନୁସାରେ ଟାୟାର ପଞ୍ଚର ହେବା ସହ ଷ୍ଟେପିନ୍ ମଧ୍ୟ ବ୍ୟବହାର ଯୋଗ୍ୟ ନଥିଲା, ଆଉ ଆରମ୍ଭ ହୋଇଥିଲା ଦୀର୍ଘ ସମୟର ଅପେକ୍ଷା। ଘଣ୍ଟେ କି 2 ଘଣ୍ଟା ନୁହେଁ, 3 ଘଣ୍ଟାର ଅପେକ୍ଷା ପରେ ପହଞ୍ଚିଥିଲା ଆଉ ଏକ ଆମ୍ବୁଲାନ୍ସ। ସେହି ଆମ୍ବୁଲାନ୍ସରେ ରିୟାଙ୍କୁ ଭବାନୀପାଟଣା ମେଡିକାଲକୁ ନିଆଯାଇଥିଲା ସତ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ପରିବାରର ଅଭିଯୋଗ, ସମୟରେ ଆମ୍ବୁଲାନ୍ସ ପହଞ୍ଚିଥାନ୍ତା କିମ୍ବା ବିକଳ୍ପ ବ୍ୟବସ୍ଥା ହୋଇଥାନ୍ତା, ହୁଏତ ରିୟାର ଜୀବନ ବଞ୍ଚି ପାରିଥାନ୍ତା। ଅନ୍ୟପଟେ ଆମ୍ବୁଲାନ୍ସ କର୍ମଚାରୀଙ୍କ ଦାବି, ଟାୟାର ଖରାପ ଥିବା ସମ୍ପର୍କରେ ସେମାନେ ପୂର୍ବରୁ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ। ତେବେ ଏହି ଦାବି ଉପରେ ବିଭାଗ ପକ୍ଷରୁ ତୁରନ୍ତ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଗୋଟିଏ ପଞ୍ଚର ଟାୟାର, ଗୋଟିଏ ଭାଙ୍ଗି ପଡ଼ିଥିବା ବ୍ୟବସ୍ଥା, ଆଉ ଗୋଟିଏ ଅକାଳ ମୃତ୍ୟୁ। ଏହି ଘଟଣାର ତଦନ୍ତ କେବେ? ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ? ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେବା ସହିତ ସମ୍ପୃକ୍ତ ପରିବାରକୁ ଅନୁକମ୍ପାମୂଳକ ସରକାରୀ ସହାୟତା ଯୋଗାଇ ଦେବାକୁ ଏବେ ଦାବି ଜୋର ଧରିଛି। କେସିଙ୍ଗାରୁ ଲକ୍ଷ୍ମଣ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।